କାଳ ହେଲା ମହାକୁମ୍ଭ ଭିଡ଼। ନୂଆଦିଲ୍ଲୀ ରେଳ ଷ୍ଟେସନରେ ଦଳାଚକଟା, 18ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ମୃତକଙ୍କ ମଧ୍ୟରେ ଅଧିକାଂଶ ମହିଳା ଓ ଶିଶୁ। ମହାକୁମ୍ଭ ଯାଉଥିବା ତିନୋଟି ଟ୍ରେନ୍ର ଯାତ୍ରୀମାନେ ଏକା ସାଙ୍ଗରେ ପ୍ଲାଟଫର୍ମରେ ଏକାଠି ହେବାରୁ ଶ୍ୱାସରୁଦ୍ଧ ସ୍ଥିତି। ରେଳବାଇ ପକ୍ଷରୁ ତଦନ୍ତ ନିର୍ଦ୍ଦେଶ। ଘଟଣାକୁ ନେଇ ଦୁଃଖ ପ୍ରକାଶ କଲେ ପ୍ରଧାନମନ୍ତ୍ରୀ। ମହାକୁମ୍ଭରେ ଶ୍ରଦ୍ଧାଳୁଙ୍କର ଅସମ୍ଭବ ଭିଡ଼। ପ୍ରୟାଗରାଜ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଇବାକୁ ଦେଶ ବିଦେଶରୁ ଛୁଟି ଆସୁଛନ୍ତି ଲୋକେ। ଏପର୍ଯ୍ୟନ୍ତ ବୁଡ଼ ପକାଇଲେଣି 52 କୋଟିରୁ ଅଧିକ ଶ୍ରଦ୍ଧାଳୁ। ଖଣି ଖନନ ସପକ୍ଷରେ ଶୋଭାଯାତ୍ରା। କଳାହାଣ୍ଡି ସିଜିମାଳି ଖଣି ଖନନ ପାଇଁ ହଜାର ହଜାର ଆଦିବାସୀଙ୍କର ବିଶାଳ ପଦଯାତ୍ରା। ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର। କହିଲେ, ଖଣି ଖନନ ହେଲେ ଅଞ୍ଚଳର ବିକାଶ ହେବ, ଆଉ ଯିବାକୁ ପଡ଼ିବନି ଦାଦନ। ଆସିଲା ରାଜ୍ୟର ଅର୍ଥନୈତିକ ସର୍ଭେ ରିପୋର୍ଟ। ଏଥର ଓଡ଼ିଶାର ଅଭିବୃଦ୍ଧି ହାର 7.2% ରହିବାର ଆକଳନ। ଅର୍ଥନୀତିର ଆକାର 10% ବଢ଼ି 9.5 ଲକ୍ଷ କୋଟି। ମୁଣ୍ଡପିଛା ଆୟ ହିସାବରେ ଏକାଦଶ ସ୍ଥାନରେ ଓଡ଼ିଶା। ଢେଙ୍କାନାଳ ଚାଉଳିଆ ଖମାର ଗାଁରେ ଚାଞ୍ଚଲ୍ୟ। ଘର ଭିତରୁ ଗୋଟିଏ ପରିବାରର ତିନି ସଦସ୍ୟଙ୍କର ମୃତଦେହ ଉଦ୍ଧାର। ବାପା, ଝିଅ, ନାତିଙ୍କର ସନ୍ଦେହଜନକ ମୃତ୍ୟୁ। ଆତ୍ମହତ୍ୟା ସନ୍ଦେହ। ମୃତ୍ୟୁର କାରଣ ଖୋଜୁଛି ଢେଙ୍କାନାଳ ସଦର ପୋଲିସ। ବିଜେଡି ରାଜନୀତିରେ ବଡ଼ ହଲଚଲ। ଦଳ ଛାଡ଼ି ପାରନ୍ତି ବଡ଼ ନେତା। ଭୂପିନ୍ଦର ସିଂ ଓ ପ୍ରଫୁଲ୍ଲ ମାଝୀଙ୍କ ବୟାନକୁ ନେଇ ଚର୍ଚ୍ଚା। ପ୍ରଫୁଲ୍ଲ କହିଲେ, ବିଜେଡିକୁ ଆସେ ଅସନ୍ତୁଷ୍ଟ, କଂଗ୍ରେସ ଆଗକୁ ଭଲ କରିବ। ଭକ୍ତଙ୍କୁ ସାନ ଭାଇ କହି ପ୍ରଶଂସା କଲେ ଭୂପିନ୍ଦର।